ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ। ପୂର୍ବ କ୍ଲାସ୍ରେ ଆମେ ପାଠ 1 ପଢ଼ିଥିଲେ, ଏବେ ଆମେ ପାଠ 2 ପଢ଼ିବା। ସମସ୍ତେ ପୃଷ୍ଠା 5 ଖୋଲ। ପୃଷ୍ଠା 5ରେ କ'ଣ ପଢ଼ିବା? ଆମ ଦେଶ ଭାରତ। ତାହେଲେ ଆମ ଦେଶର ନାଁ କ'ଣ? ଭାରତ। ସେଇ ଭାରତ ବିଷୟରେ ଆମେ କିଛି କଥା ଜାଣିବା। ତାହେଲେ 1 ନମ୍ବରରେ ଦେଖ କ'ଣ ଲେଖା ହେଇଛି, ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ତାହେଲେ ଅପସନ୍ ଦେଇଛି ତିନିଟା। କରେ ଦେଇଛି ଏସିଆ, ଖରେ ଆଫ୍ରିକା, ଗରେ ୟୁରୋପ। ତାହେଲେ ସଠିକ୍ ଉତ୍ତର ହେଉଛି ଏସିଆ। ତାହେଲେ ଆମ ଦେଶ ଏସିଆ ମହାଦେଶରେ ଅବସ୍ଥିତ। ତାପରେ 2 ନମ୍ବରକୁ ଆସ, ଆମ ଦେଶର ରାଷ୍ଟ୍ରଭାଷାର ନାମ କ'ଣ? ଅପସନ୍ ଦେଇଛି ତିନିଟା। କରେ ଇଂରାଜୀ, ଖରେ ହିନ୍ଦୀ, ଗରେ ଉର୍ଦ୍ଦୁ। ତାହେଲେ ଠିକ୍ ଉତ୍ତର ହେଉଛି ହିନ୍ଦୀ। ତାହେଲେ ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। 3 ନମ୍ବର ଦେଖ, ଆମ ଦେଶର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଅପସନ୍ ଦେଇଛି ତିନିଟା। କରେ ରବୀନ୍ଦ୍ରନାଥ ଠାକୁର, ଖରେ ବଙ୍କିମଚନ୍ଦ୍ର ଚାଟାର୍ଜୀ, ଗରେ ମହମ୍ମଦ ଇକବାଲ। ତାହେଲେ ଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ତାହେଲେ ଆମ ଦେଶର ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର ରଚନା କରିଥିଲେ। 4 ନମ୍ବରକୁ ଆସ, ଆମ ଦେଶର କେଉଁ ରାଜ୍ୟର ଜନସଂଖ୍ୟା ସର୍ବାଧିକ? ତିନିଟା ଅପସନ୍ ଦେଇଛି। କରେ ଓଡ଼ିଶା, ଖରେ ମଧ୍ୟପ୍ରଦେଶ, ଗରେ ଉତ୍ତରପ୍ରଦେଶ। ତାହେଲେ ଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଆମ ଦେଶର କେଉଁ ରାଜ୍ୟର ଜନସଂଖ୍ୟା ସର୍ବାଧିକ? ତାହେଲେ ଉତ୍ତରପ୍ରଦେଶର ଜନସଂଖ୍ୟା ସର୍ବାଧିକ। 5 ନମ୍ବରରେ ଦେଖ, ପଞ୍ଚ ନଦୀର ରାଜ୍ୟ କାହାକୁ କୁହାଯାଏ? କରେ ଦେଇଛି ଓଡ଼ିଶା, ଖରେ ପଞ୍ଜାବ, ଗରେ ବିହାର। ତାହେଲେ ପଞ୍ଜାବ ହେଉଛି ଠିକ୍ ଉତ୍ତର। ପଞ୍ଚନଦୀର ରାଜ୍ୟ ପଞ୍ଜାବକୁ କୁହାଯାଏ। 6 ନମ୍ବରକୁ ଆସ, ଭାରତର କେଉଁ ରାଜ୍ୟକୁ ଭୂସ୍ୱର୍ଗ କୁହାଯାଏ? କରେ ଦେଇଛି ଜାମ୍ମୁ କାଶ୍ମୀର, ଖରେ ଅରୁଣାଚଳ ପ୍ରଦେଶ, ଗରେ ବିହାର। ତାହେଲେ ଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟକୁ ଭୂସ୍ୱର୍ଗ ବୋଲି କୁହାଯାଏ। 7 ନମ୍ବର ଦେଖ, ସାରେ ଜହାଁ ସେ ଆଚ୍ଛା ଦେଶାତ୍ମକ ବୋଧକ ଗୀତର ସଙ୍ଗୀତକାର କିଏ? କରେ ଦେଇଛି ମହମ୍ମଦ ଇକବାଲ, ଖରେ ଏ.ଆର୍. ରେହମାନ, ଗରେ କିଶୋର କୁମାର। ତାହେଲେ କ ହେଉଛି ସଠିକ୍ ଉତ୍ତର, ମହମ୍ମଦ ଇକବାଲ। ସିଏ ସାରେ ଜହାଁ ସେ ଆଚ୍ଛା ଦେଶାତ୍ମକ ଗୀତର ସଙ୍ଗୀତକାର ଅଟନ୍ତି। 8 ନମ୍ବର ଦେଖ, ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତର ରଚୟିତା କିଏ? କରେ ଦେଇଛି ରବୀନ୍ଦ୍ରନାଥ ଠାକୁର, ଖରେ ଶ୍ରୀ ଅରବିନ୍ଦ, ଗରେ ବଙ୍କିମଚନ୍ଦ୍ର ଚାଟାର୍ଜୀ। ମାନେ ବଙ୍କିମଚନ୍ଦ୍ର ଚାଟାର୍ଜୀ ହେଉଛି ଠିକ୍ ଉତ୍ତର। ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ବଙ୍କିମଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ। 9 ନମ୍ବର ଦେଖ, ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳକୁ କ'ଣ କୁହାଯାଏ? କରେ ତ୍ରିନଦୀ, ଖରେ ସଙ୍ଗମ, ଗରେ ତ୍ରିବେଣୀ। ତାହେଲେ ଠିକ୍ ଉତ୍ତର ହେଉଛି ଖ, ସଙ୍ଗମ ହେଉଛି ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳକୁ ସଙ୍ଗମ କୁହାଯାଏ। ତାହେଲେ 10 ନମ୍ବର ଏବେ ଦେଖ, ଭାରତର ଦ୍ୱାର କାହାକୁ କୁହାଯାଏ? କ ହେଉଛି ଚେନ୍ନାଇ, ଖରେ ମୁମ୍ବାଇ, ଗରେ କୋଲକାତା। ତାହେଲେ ଆମର ଭାରତର ଦ୍ୱାର ମୁମ୍ବାଇକୁ କୁହାଯାଏ। ଏବେ ସମସ୍ତେ 6 ନମ୍ବର ପୃଷ୍ଠା ଖୋଲ, ପର ପୃଷ୍ଠା। ତାହେଲେ 6 ନମ୍ବର ପୃଷ୍ଠାରେ ଦେଖ, 11 ନମ୍ବର, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? କରେ ଦେଇଛି ମଧ୍ୟପ୍ରଦେଶ, ଖରେ ରାଜସ୍ଥାନ, ଗରେ ଉତ୍ତରପ୍ରଦେଶ। ତାହେଲେ ଠିକ୍ ଉତ୍ତର ହେଉଛି ରାଜସ୍ଥାନ। ତାପରେ 12 ନମ୍ବର ଦେଖ, ଭାରତର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କ ହେଉଛି ପଶ୍ଚିମବଙ୍ଗ, ଖରେ ଦିଲ୍ଲୀ, ଗରେ ଆସାମ। ତାହେଲେ ଦିଲ୍ଲୀ ହେଉଛି ସଠିକ୍ ଉତ୍ତର। ଆମର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି ନା ଦିଲ୍ଲୀରେ। ଆମ ଦେଶର ବଡ଼ ନଦୀ ଭାବରେ କିଏ ପରିଚିତ? ଯମୁନା କରେ, ଖରେ ବ୍ରହ୍ମପୁତ୍ର, ଗରେ ଗଙ୍ଗା। ତାହେଲେ ଗ ହେଉଛି ଆମର ସଠିକ୍ ଉତ୍ତର, ଗଙ୍ଗା। ଆମ ଦେଶର ବଡ଼ ନଦୀ ଭାବରେ ଗଙ୍ଗା ନଦୀ ପରିଚିତ। ତାପରେ 14 ନମ୍ବର ଦେଖ, ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ କ'ଣ? କରେ ହେଉଛି ଭାରତରତ୍ନ, ଖରେ ପଦ୍ମଭୂଷଣ, ଗରେ ପଦ୍ମଭୂଷଣ। ତାହେଲେ କ ହେଉଛି ସଠିକ୍ ଉତ୍ତର, ଭାରତ ରତ୍ନ। 15 ନମ୍ବର ଦେଖ, ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସର୍ବଶ୍ରେଷ୍ଠ ସାମରିକ ସମ୍ମାନ କ'ଣ? କ ଦେଇଛି ଅପସନ୍ ମହାବୀର ଚକ୍ର, ଖ ପରମବୀର ଚକ୍ର, ଗ ବୀରଚକ୍ର। ତାହେଲେ କ ହେଉଛି ସଠିକ୍ ଉତ୍ତର ଆମର, ମହାବୀର ଚକ୍ର। ତାପରେ 16 ନମ୍ବରକୁ ଦେଖ, ଭାରତୀୟ ଶିଳ୍ପର ଜନକ ଭାବରେ କିଏ ପରିଚିତ? ଭାରତୀୟ ଶିଳ୍ପର ଜନକ ଭାବରେ କିଏ ପରିଚିତ? କ ହେଉଛି ଅନିଲ ଅମ୍ବାନୀ, ଖରେ ଜାମସେଦୀ ଟାଟା, ଗରେ ମୁକେଶ ଅମ୍ବାନୀ। ତାରେ ଖ ହେଉଛି ସଠିକ୍ ଉତ୍ତର। ତାପରେ 17 ନମ୍ବରକୁ ଦେଖ, ଭାରତର ଜାତିର ପିତା କିଏ? କରେ ଦେଇଛି ମହାତ୍ମା ଗାନ୍ଧୀ, ଖରେ ସୁଭାଷ ଚନ୍ଦ୍ର ବୋଷ, ଗରେ ଜବାହରଲାଲ ନେହେରୁ। ତାହେଲେ ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ତାହେଲେ କ ହେଉଛି ସଠିକ୍ ଉତ୍ତର। ତାପରେ ଭାରତ 18 ନମ୍ବରରେ ଦେଇଛି, ଭାରତ କେବେ ସ୍ୱାଧୀନ ହୋଇଥିଲା? କରେ ଦେଇଛି 1947 ମସିହା ଅଗଷ୍ଟ 29 ତାରିଖ, ଖରେ 1947 ମସିହା ଅଗଷ୍ଟ 15 ତାରିଖ, ଗରେ 1949 ମସିହା ଅଗଷ୍ଟ 15 ତାରିଖ। ତାହେଲେ ଆମର ସଠିକ୍ ଉତ୍ତର ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। ତାପରେ 19 ନମ୍ବରକୁ ଆସ, ଭାରତର ଜାତୀୟ ସଂକେତ କ'ଣ? କରେ ଦେଇଛି ସିଂହ, ଖରେ ଅଶୋକ ସ୍ତମ୍ଭ, ଗରେ ଅଶୋକ ଚକ୍ର। ତାହେଲେ ଖ ହେଉଛି ସଠିକ୍ ଉତ୍ତର, ଅଶୋକ ସ୍ତମ୍ଭ ହେଉଛି ଆମର ଜାତୀୟ ସଂକେତ। ତାପରେ 20 ନମ୍ବରକୁ ଆସ, ଭାରତର ଜାତୀୟ ପୋଷାକ କ'ଣ? କରେ ଦେଇଛି ଧୋତି ପଞ୍ଜାବୀ, ଖରେ ଟ୍ରାଉଜର ପାଇଜାମା, ଗରେ ଟି ସାର୍ଟ ଜିନ୍ସ। ତାହେଲେ ଆମର ଜାତୀୟ ପୋଷାକ କ'ଣ ନା ଧୋତି ପଞ୍ଜାବୀ। ସମସ୍ତେ ଜାଣିଛ। ମନ ଦେଇକି ଭଲକି ପଢ଼ିବ। ପର କ୍ଲାସ୍ରେ ଆମେ ପାଠ 3 ପଢ଼ିବା।